ପୁଣି ଏକ ଦାଦନ ଦୁଃଖ। ପେଟ ପାଟଣା ପାଇଁ ଦାଦନ ଖଟିବାକୁ ଯାଇ ଶବ ହୋଇ ଫେରିଛି ପୁଣି ଜଣେ ଓଡ଼ିଆ ଦାଦନ ଶ୍ରମିକ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ଚଢ଼େଇଗାଁ ପଞ୍ଚାୟତ ଅଧୀନ ଗାଣ ଗାଁର ଦାଦନ ଶ୍ରମିକ ପାଲଟନ ବେସରାଙ୍କ ତାମିଲନାଡୁରେ ମୃତ୍ୟୁ ଘଟିଛି। ମିଳିଥିବା ସୂଚନା ଅନୁସାରେ ଗତ 2 ବର୍ଷ ହେବ ଗାଣ ଗାଁର ପାଲଟନ ବେସରା ସୁଦୂର ତାମିଲନାଡୁ ରାଜ୍ୟର ତ୍ରିପୁର ଅଞ୍ଚଳରେ ଲକ୍ଷ୍ମୀ ଗଣପତି ଟେକ୍ସଟାଇଲ ନାମକ ଏକ ଘରୋଇ କମ୍ପାନୀରେ ଦାଦନ ଶ୍ରମିକ ଭାବରେ କାମ କରୁଥିଲେ। ହଠାତ୍ କ'ଣ ହେଲା କେଜାଣି, ପାଲଟନ ଅସୁସ୍ଥ ହୋଇଯାଇଥିଲେ। ତୁରନ୍ତ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ପାଲଟନଙ୍କ ମୃତ୍ୟୁ ପରେ କମ୍ପାନୀ କର୍ତ୍ତୃପକ୍ଷ ପାଲଟନଙ୍କ ପରିବାରକୁ ଟଙ୍କାଟିଏ ବି ଦେଇନଥିବା ଅଭିଯୋଗ ହୋଇଛି ଏବଂ ଶବକୁ ଭିଟାମାଟିକୁ ଆଣିବା ପାଇଁ ଆମ୍ବୁଲାନ୍ସଟିଏ ମଧ୍ୟ ଦେଇନାହିଁ। ତେବେ ସେହି କମ୍ପାନୀରେ କାର୍ଯ୍ୟରତ ଉକ୍ତ ଗାଁର ଅନ୍ୟ ଯୁବକମାନେ ପରସ୍ପର ମଧ୍ୟରେ ଟଙ୍କା ଉଠାଇ ଆମ୍ବୁଲାନ୍ସ ଯୋଗେ ଭିଟାମାଟିକୁ ପାଲଟନଙ୍କ ମୃତ୍ୟୁକୁ ନେଇ ସାଧାରଣରେ ଆମ୍ବୁଲାନ୍ସ ଯୋଗେ ଭିଟାମାଟିକୁ ପୋଲ୍ଟନଙ୍କ ଶବକୁ ନେଇ ଆସିଥିଲେ। ତେବେ ପୋଲ୍ଟନଙ୍କ ମୃତ୍ୟୁକୁ ନେଇ ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି। ପୋଲ୍ଟନଙ୍କ ମୃତ୍ୟୁ କିପରି ହେଲା, କେଉଁ ଅବସ୍ଥାରେ ହେଲା, କାର୍ଯ୍ୟରତ ଉକ୍ତ ଗାଁ ପିଲାମାନେ ଜାଣିପାରିଲେନି କିପରି, ତାକୁ ନେଇ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ। ଅନ୍ୟପଟେ ପୋଲ୍ଟନଙ୍କ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ଓ ପୋଲ୍ଟନ ହିଁ ରୋଜଗାରର ଏକମାତ୍ର ମାଧ୍ୟମ ଥିଲେ। ତେବେ ପୋଲ୍ଟନଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଓ ଓଡ଼ିଶା ସରକାରଙ୍କୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ତେବେ ପୋଲ୍ଟନଙ୍କ ଶବ ଗାଁକୁ ଆସିଲା ପରେ ଶୋକାକୁଳ ପରିବେଶ ମଧ୍ୟରେ ପୋଲ୍ଟନଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ାରୁ ସତ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।